ଆପଣଙ୍କର ମୋବାଇଲ ସ୍ଲୋ ଚାଲୁଛି କି? ଆପ୍ସ ଗୁଡ଼ିକୁ ଭଲରେ କାମ କରୁନି ବା ଆପ୍ସରେ ଯେଉଁ ଫିଚର୍ସ ଯାକ ଦେବାର ଥିଲା ସେଇଟା ଦେଇନି, ଶୋ କରୁନି, ତାହେଲେ କରିବେ କ'ଣ? ନିଜ ଆପ୍ସ ଗୁଡ଼ିକୁ ଅପଡ଼େଟ୍ କରିନିଅନ୍ତୁ। ସୋ ଆଜିର ଏଇ ଭିଡ଼ିଓରେ ମୁଁ ଶିଖେଇବି ଯେତେ ସବୁ ଆପ୍ସ ଅଛି, ଆପ୍ସ ଗୁଡ଼ିକୁ କେମିତି ଅପଡ଼େଟ୍ କରିବେ। ତା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ। ନିଜ ମୋବାଇଲ ଫୋନ୍ର ଡାଟା ଅନ୍ କରି ପ୍ଲେ ଷ୍ଟୋରକୁ ଚାଲି ଆସନ୍ତୁ। ପ୍ଲେ ଷ୍ଟୋରକୁ ଗଲା ପରେ କିଛି ଏମିତି ପ୍ରକାର ଇଣ୍ଟରଫେସ୍ ଦେଖିବାକୁ ମିଳିବ। ପରେ କର୍ଣ୍ଣରରେ ତୁମର ପ୍ରୋଫାଇଲକୁ କ୍ଲିକ୍ କର। କ୍ଲିକ୍ କରି ସାରିବା ପରେ ତଳକୁ ଦେଖିବ, ଲେଖା ହେଇଥିବ ମ୍ୟାନେଜ୍ ଆପ୍ସ ଆଣ୍ଡ ଡିଭାଇସ୍, ତା ଉପରେ କ୍ଲିକ୍ କର। ନେକ୍ସଟ ଲେଖା ହେଇଥିବ ଅପଡେଟ୍ସ ଆଭେଲେବୁଲ୍। ତଳକୁ ଦେଖ, ଅପଡେଟ୍ ଆଭେଲେବୁଲ୍, ତା ଉପରେ କ୍ଲିକ୍ କର। କ୍ଲିକ୍ କରି ସାରିବା ପରେ ଯେତେ ବି ଅଛି ଆପ୍ସ, ଆପଣ ଚାହିଁଲେ ସମସ୍ତଙ୍କୁ ଅପଡେଟ୍ କରିପାରିବେ। ହଁ, MB data ଥିବା ଦରକାର। ଅପଡେଟ୍ ଆଲ୍, ଆପଣ ଏଠି କ୍ଲିକ୍ କରି ମଧ୍ୟ ଅପଡେଟ୍ ଆଲ୍ରେ କରିପାରିବେ। ଯଦି ଆପଣ ଗୋଟିଏ ଗୋଟିଏ ଆପ୍ ଅପଡେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଫର୍ ଏକ୍ଜାମ୍ପଲ୍ ମୁଁ ଚାଟ୍ GPT ଉପରେ କ୍ଲିକ୍ କରି ସାଇଡ଼୍ରେ ଲେଖା ଅଛି ଅପଡେଟ୍, ଅପଡେଟ୍ରେ କ୍ଲିକ୍ କରିବ। ଅଟୋମେଟିକାଲି ଉପରେ ଦେଖିବ ସେଇଟା ଲୋଡ଼ିଂ ହେଉଛି, ଅପଡେଟ୍ ହେଉଛି। କେତେ ଅଛି? 15.85 MB। ମୁଁ କ୍ୟାନସଲ୍ ମାରିଲି, ବର୍ତ୍ତମାନ ମୋ ପାଖରେ MB ନାହିଁ। ଏମିତି ଅପଡେଟ୍ କରିବେ। ସୋ ଆଜିର ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।